ଦିଆଯାଉ, ଦିଆଯାଉ। ଆମ ସ୍କୁଲରେ ଦୁଇଟା ଶିକ୍ଷକ ଦିଆଯାଉ, ଦିଆଯାଉ। ଆମ ଦୁଇଟା ଶିକ୍ଷକ ଦିଆଯାଉ, ଦିଆଯାଉ। ଦୁଇଟା ଶିକ୍ଷକ ଦିଆଯାଉ, ଆମ ବିଦ୍ୟାଳୟରେ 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 ଦୁଇଟା ଶିକ୍ଷକ ଦିଆଯାଉ, ଦିଆଯାଉ, ଆମ ବିଦ୍ୟାଳୟରେ ଦୁଇଟା ଶିକ୍ଷକ ଦିଆଯାଉ।
ଆମ ସ୍କୁଲର ନାଁ PUPS Khanda UB 12। ଆମ ମନ୍ମଥନ ସାର୍ ଆଜି ଆସିନାହାନ୍ତି, ତାଙ୍କ ଟ୍ରାନ୍ସପୋର୍ଟ ହେଇଯାଇଛି। ତାଙ୍କେ ନ ଆସିଲେ ଆମେ ସ୍କୁଲ ଗେଟ୍ ଖୋଲିବୁନି, ପାଠ ମିଶା ପଢ଼ିବୁନି। ତାଙ୍କୁ ଏକା ଦରକାର। ସେ ଭଲ ଥିଲେ, ଆଉ ଆମମାନଙ୍କ ସହିତ ମିଶିକିନା ରହୁଥିଲେ, ସ୍କୁଲ ପାଇଁ ଡେଭଲପ୍ କରୁଥିଲେ।
ହେଉଛି ବୋଲେ ଆମ ସ୍କୁଲରେ ଟିଚର୍ ନାହିଁ। ଯେ ଟିଚର୍ ମାନେ ଆସୁଛି, ସେମାନେ ଡେପୁଟେସନ୍ ଯାଉଛି ବାହାରେ, ଆଉ ଫେରସ୍ତ ହେଇ ଆସୁନି। ହେଲେ 100 ଉପରେ ଆମର ପୁଅ ଝିଅମାନେ ଅଛି। ହେଲେ ଏମାନଙ୍କର ପାଠ ପଢ଼ା ପାଇଁ ମଧ୍ୟ ଅସୁବିଧା ହେଉଛି। ହେଲେ ଆମର ୱାନ୍ରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଯଦି ତିନିଟା କି ଦୁଇଟା କି ଚାରିଟା ଟିଚର୍ ହେବ, ଆମ ପାଇଁ ବହୁତ ଅସୁବିଧା ହେଉଛି। ଆମେ ତାର ପାଇଁ ଗାଁର ଲୋକ ମା' ମାନେ ସମସ୍ତେ କହୁଛନ୍ତି, ଆମକୁ ପାଞ୍ଚଟା ଟିଚର୍ ମିନିମମ୍ ଦିଆଯାଏ।
ମୁଁ ସକାଳେ 10ଟା ବେଳେ, 10ଟା ପୂର୍ବରୁ ସ୍କୁଲ ପହଞ୍ଚିଲି। ଦେଖିଲି ପିଲାମାନେ ଠିଆ ହେଇଛନ୍ତି ଗାର୍ଡ଼ିଆନମାନଙ୍କ ସହିତ ନେଇକି। ଆଉ ପଚାରିଲି, ସେମାନେ ଶିକ୍ଷକ ଆଉ ଅଧିକ ଶିକ୍ଷକ ଆବଶ୍ୟକ କରୁଛନ୍ତି ବୋଲି ସେଇ ଆବେଦନ କରିବା ପାଇଁ ଠିଆ ହେଇଛନ୍ତି। ଏବେ 3 ତାରିଖରେ ଜଏନ୍ କରିଛି, ଏଇ ମାସ 3 ତାରିଖରେ। ମୁଁ ଯାହା ଶୁଣିକି ଜାଣିଲି ଯେ ମୋତେ ମିଶେଇକି ତିନି ହେଉଛନ୍ତି, ତା ଭିତରେ ଜଣେ ମେଟର୍ନିଟି ଲିଭ୍ରେ ଅଛନ୍ତି। କହିବାକୁ ଗଲେ ଦୁଇ ଜଣ ହିଁ ଅଛୁ ଏବେ। ଷ୍ଟୁଡେଣ୍ଟ ସଂଖ୍ୟା 101, କିନ୍ତୁ ଯେହେତୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଠି ପାଠ ପଢ଼ା ହେଉଛି, ଗୋଟେ ପାଞ୍ଚ ଜଣ ଶିକ୍ଷକ ଥିଲେ ଭଲ ହେବ। ନାଇଁ, ଗେଟ୍ ବନ୍ଦ ହେଇଛି, କେମିତି ଯିବୁ ସାର୍? ଗେଟ୍ ତାଲା ମାରିଛନ୍ତି ଗାଁ ଲୋକ।